ମୋ ପକ୍ଷେ କହିବା ବଡ଼ କଷ୍ଟ, କାରଣ ମୁଁ 23 ବର୍ଷ ହେଲା ଚାକିରିରୁ ଅବସର ନେଲିଣି। ମୁଁ ଚାକିରିରେ ଥିଲାବେଳେ ହଲପ କରି କହିପାରେ, ଏପରି ଘଟଣା ଘଟୁନଥିଲା। ମୁଁ ଜଣେ ଡିଏସ୍ପି ଭାବରେ ବି ଯେତେବେଳେ ମକଦ୍ଦମା ତଦନ୍ତ କରୁଥିଲି, ଏଇ ଯେଉଁ ଆଟ୍ରୋସିଟି ମକଦ୍ଦମା, ଏ ପ୍ରକାର ଘଟଣା କେବେ ଘଟି ନଥିଲା ବୋଲି ମୁଁ ଜୋର ଦେଇ କହିପାରେ। ବର୍ତ୍ତମାନ କ'ଣ ହେଉଛି, ଏକଥା ମୋ ପକ୍ଷେ କହିବା ବଡ଼ କଷ୍ଟକର। ତେବେ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ଜଣେ ଯୁବକ ଲୋକ, ଉଚ୍ଚଶିକ୍ଷିତ, ବିଚାରବନ୍ତ। ତାଙ୍କ ଦୃଷ୍ଟିକି ଯଦି ଏପରି କୌଣସି ଘଟଣା ଆସିଥିବ, ତାହେଲେ ଏହାର ନିରାକରଣ କେମିତି ହେଇପାରିବ ସେ ବ୍ୟବସ୍ଥା ସେ କରନ୍ତୁ। ଯଦି ଗୋଟେ ମକଦ୍ଦମାରେ ବା କେହି କ'ଣ କ୍ଷତିପୂରଣ ପାଇବାର ବ୍ୟବସ୍ଥା ଥାଏ, ସେଥିପାଇଁ ଲମ୍ବା ପ୍ରୋସେସକୁ ବାଦ ଦେଇକରି ସିଧାସଳଖ ଆଟ୍ରୋସିଟି ଆକ୍ଟରେ ମକଦ୍ଦମା ହେଲେ ଯେତେବେଳେ ସେ ଲୋକ କ୍ଷତିପୂରଣ ପାଇବା ଉଚିତ, ସେ କ୍ଷତିପୂରଣକୁ ସିଧାସଳଖ ତାକୁ ଡାକିକିରି ଦେଇ ଦିଆଯାଉ। ସେ ପୁଲିସ ମାଧ୍ୟମରେ, ଓକିଲ ମାଧ୍ୟମରେ ତାଙ୍କୁ ଯିବାକୁ ନ ଦିଆଯାଉ। ଯିଏ କ୍ଷତିଗ୍ରସ୍ତ ହେଉଛନ୍ତି, ସିଏ ଯେତେବେଳେ ଠିକ୍ ସମୟରେ ତାଙ୍କ କ୍ଷତିପୂରଣ ପାଉନାହାନ୍ତି, ସିଏ ବାଧ୍ୟ ହୋଇକରି ଓକିଲର ଆଶ୍ରୟ ନେଉଛନ୍ତି, ନହେଲେ ପୋଲିସର ଆଶ୍ରୟ ନେଉଛନ୍ତି। ଖୁବ୍ ଭଲ କଥା ମନ୍ତ୍ରୀ ମହୋଦୟ କହିଛନ୍ତି। ମୁଁ ଆଶା କରୁଛି ଆଟ୍ରୋସିଟି ଆକ୍ଟରେ କ୍ଷତିଗ୍ରସ୍ତ ହେଉଥିବା ଲୋକମାନେ ଏବେ ସିଧାସଳଖ ତାଙ୍କର ପ୍ରାପ୍ୟ ପାଇବେ ଏବଂ ପୁଲିସ ଆଉ ଓକିଲ କେମିତି କମିଶନ ଖାଇପାରିବେନି ସେ ବାଟ ବାହାର କରିବେ। ହଁ, ଦେଇପାରନ୍ତେ। ଯେତେବେଳେ ଆପଏଣ୍ଟମେଣ୍ଟ ଚାକିରି ପ୍ରାର୍ଥୀମାନଙ୍କୁ ବଣ୍ଟା ଯାଉଛି, ତାକୁ ମନ୍ତ୍ରୀମାନେ ବାଣ୍ଟୁଛନ୍ତି, ସେମିତି ପୀଡ଼ିତାଙ୍କୁ ଏ କ୍ଷତିପୂରଣ ଟଙ୍କା ବି ସେ ନିଜେ ଡାକିକିରି ଦେଇପାରନ୍ତେ ଏବଂ ସେଇଟା ଦେଲେ ବୋଧେ ମୁଁ ଭାବୁଛି ଭଲ ହୁଅନ୍ତା, କାରଣ ସେଥିରେ ଗୋଟିଏ ପଇସା ବାଟମାରଣା ହୁଅନ୍ତା ନାହିଁ।